ସରକାର ବଦଳିଛି, ହେଲେ ନବୀନ ନୀତିରେ ଏବେ ବି ଶତମୁଖ ନୀତି ଆୟୋଗ। ପ୍ରକାଶ ପାଇଛି 2025 ନୀତି ଆୟୋଗଙ୍କ ବିତ୍ତୀୟ ସ୍ୱାସ୍ଥ୍ୟ ସୂଚକାଙ୍କ ରିପୋର୍ଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଓଡ଼ିଶା ଆର୍ଥିକ ପରିଚାଳନାରେ ସବୁ ରାଜ୍ୟଠୁ ଆଗରେ। 2022-23 ଆର୍ଥିକ ବର୍ଷରେ ଓଡ଼ିଶା ବିତ୍ତୀୟ ସ୍ୱାସ୍ଥ୍ୟ ସୂଚକାଙ୍କରେ 67.8 ପଏଣ୍ଟ ପାଇ ଦେଶରେ 1 ନମ୍ବର ପୋଜିସନ ପାଇଛି। ଖୋଦ୍ ବିଜେପି ଶାସିତ ଡବଲ ଇଞ୍ଜିନ ରାଜ୍ୟମାନେ ଓଡ଼ିଶାଠାରୁ ବହୁ ପଛରେ ରହିଛନ୍ତି। ନୀତି ଆୟୋଗଙ୍କ ରିପୋର୍ଟ ପୁଣି ଥରେ ନବୀନଙ୍କ ଆର୍ଥିକ ସୁପରିଚାଳନା ନୀତିକୁ ମୋହର ମାରିଛନ୍ତି। ଗୁଜୁରାଟ 5 ନମ୍ବର ସ୍ଥାନରେ ଥିବାବେଳେ ଉତ୍ତରପ୍ରଦେଶ 7 ନମ୍ବର ଓ ମଧ୍ୟପ୍ରଦେଶ 9 ନମ୍ବର ସ୍ଥାନରେ ରହିଛି। 2024ରେ ସରକାର ପରିବର୍ତ୍ତନ ହୋଇଛି ସତ, କିନ୍ତୁ ଏବର ଡବଲ ଇଞ୍ଜିନ ସରକାର ଉତ୍ତରାଧିକାରୀ ସୂତ୍ରରେ ନବୀନଙ୍କ ଆର୍ଥିକ ସୁପରିଚାଳନାର ଫଳ ଅମଳ କରୁଛନ୍ତି ବୋଲି ବିଜେଡି ଦାବି କରିଛି। ଏବର ସରକାର ଅବିଚାରିତ ଭାବେ ଋଣ କରିଚାଲିଛନ୍ତି, ଫଳରେ ରାଜ୍ୟର ବିତ୍ତୀୟ ସ୍ୱାସ୍ଥ୍ୟ ବିଗିଡ଼ିବାକୁ ଯାଉଛି। ଏ ଦୁର୍ବୁଦ୍ଧି ରାଜ୍ୟ ସରକାରଙ୍କୁ କେନ୍ଦ୍ରରୁ ମିଳିଛି। ଦେଶର ଅଭିବୃଦ୍ଧି ଆଗରେ ମୁଣ୍ଡପିଛା ଆୟ 140ତମ ସ୍ଥାନରେ ରହିଛି। ମୋହନ ସରକାର ଚାଣକ୍ୟ ନୀତିରେ ନଯାଇ ଚାର୍ବାକ ନୀତିରେ ଚାଲିଛନ୍ତି। ଖୋଦ୍ କଂଗ୍ରେସ ମଧ୍ୟ ନବୀନଙ୍କ ଆର୍ଥିକ ପରିଚାଳନାକୁ ପ୍ରଶଂସା କରିଛି।
ଆଜି ଯଦି ନୂଆ ସରକାର ଆସିଲା ପରେ ସେମାନେ ଉତ୍ତରାଧିକାର ସୂତ୍ରରେ ଯେଉଁ ଆର୍ଥିକ ସ୍ଥିତି ବ୍ୟବସ୍ଥାଟିକୁ ପାଇଛନ୍ତି, ଯାହାଫଳରେ ସେମାନେ ସୁଭଦ୍ରା ଯୋଜନା ପାଇଁ ପଇସା ଦେଇପାରୁଛନ୍ତି ବା ଧାନର ଇନପୁଟ୍ ସବସିଡ଼ି ପାଇଁ ଅର୍ଥ ଦେଇପାରୁଛନ୍ତି। ଚିନ୍ତାର ବିଷୟ ହେଲାଣି କ'ଣ ନା, ବର୍ତ୍ତମାନ ସରକାର ଅବିଚାରିତ ଭାବରେ ଋଣ କରିଚାଲିଛନ୍ତି, ଅବିଚାରିତ ଭାବରେ ଅନପ୍ରଡକ୍ଟିଭ ୱେରେ ଖର୍ଚ୍ଚ କରାଯାଉଛି, ଯାହାଫଳରେ ରାଜ୍ୟର ସ୍ୱାସ୍ଥ୍ୟ ବର୍ତ୍ତମାନ, ଆର୍ଥିକ ସ୍ୱାସ୍ଥ୍ୟ ବର୍ତ୍ତମାନ ବିଗିଡ଼ିବାକୁ ଯାଉଛି। ଏଇଟା ତାଙ୍କର ବୁଦ୍ଧି ନୁହଁ, ଏଇ ଦୁର୍ବୁଦ୍ଧି ତାଙ୍କୁ କେନ୍ଦ୍ରରୁ ମିଳିଛି। ତା କାରଣ ହେଉଛି କେନ୍ଦ୍ର ସରକାର ମଧ୍ୟ, ଯଦି କେନ୍ଦ୍ର ସରକାରଙ୍କ ଆର୍ଥିକ ସ୍ୱାସ୍ଥ୍ୟକୁ ଆପଣ ଦେଖିବେ, ବହୁତ ଖରାପ ଅଛି ଏବଂ ତାଙ୍କ ପଥରେ ଯାଇକରି ଏମାନେ ଚାର୍ବାକ ନୀତିରେ ଯାଉଛନ୍ତି, ଚାଣକ୍ୟ ନୀତିରେ ଅର୍ଥନୀତି ଯିବା କଥା।
ଆମର ଓଡ଼ିଶା ନମ୍ବର ୱାନ୍ରେ ଥିଲା ଋଣଭାର କମରେ, ଏଇଟା ସତ୍ୟ। କିନ୍ତୁ ଏ ସରକାର ଏତେ ଋଣଭାର ଉଠେଇଲେଣି, ଭବିଷ୍ୟତରେ ଓଡ଼ିଶା ରାଜ୍ୟ ଶ୍ରୀହୀନ ହେଇଯିବ, ଲକ୍ଷ୍ମୀ ଛଡ଼ା ହେଇଯିବ ଏବଂ ଲୋକଙ୍କୁ ଖାଇବାକୁ ମିଳିବନି। ନୀତି ଉପରେ ଯେଉଁମାନେ ବିଜ୍ଞ ଲୋକ ଅଛନ୍ତି, ସେମାନେ ଆଲୋଚନା କରୁଛନ୍ତି, ଓଡ଼ିଶା ଗତିଟା ବର୍ତ୍ତମାନ ତଳକୁ ତଳକୁ ଖସି ଖସି ଗଲାଣି, ଇଞ୍ଜିନ୍ ଫେଲ୍ ହେଇଯାଇଛି, ବ୍ରେକ୍ ନାହିଁ, ଗଡ଼ି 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 ପଛକୁ ଯାଉଛି।
ନବୀନ ପଟ୍ଟନାୟକଙ୍କ ଆର୍ଥିକ ପରିଚାଳନାର ଚାରୋଟି ଥିଲା ମୁଖ୍ୟ ଦିଗ। ଖୋଲା ବଜାରରୁ ଅଧିକ ସୁଧରେ ଋଣ ନିଆଯାଉନଥିଲା। କେବଳ ଆଇଏମ୍ଏଫ୍, ବିଶ୍ୱ ବ୍ୟାଙ୍କ, ଏଡିବିରୁ 0.2% ହାରରେ ନିଆଯାଉଥିଲା ଋଣ। ପୁଞ୍ଜିଗତ ବ୍ୟୟକୁ ଗୁରୁତ୍ୱ ଦିଆଯାଇ ରାଜ୍ୟର ଆୟକୁ ବୃଦ୍ଧି କରାଯାଇଥିଲା। ଲୋୟର ସୁକତେଲ, ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପଠୁ ଆରମ୍ଭ କରି ବିଜୁ ଏକ୍ସପ୍ରେସୱେ, ବିଏସ୍କେୱାଇ ଓ ଶିକ୍ଷା ସହାୟତା ରାଜ୍ୟକୁ ଦେଇଥିଲା ନୂଆ ପରିଚୟ। ଏଥିରେ ଲୋକଙ୍କ ଆୟ ସଞ୍ଚୟ ହେବା ସହ ଉତ୍ପାଦିକତା ବୃଦ୍ଧି ପାଉଥିଲା। ଫଳରେ ଋଣ ନେବାର ଆବଶ୍ୟକତା ନଥିଲା। ଅନ୍ୟ ରାଜ୍ୟଙ୍କ ଋଣଭାର 6 ଲକ୍ଷରୁ 7 ଲକ୍ଷ କୋଟି ରହିଥିଲା। ସେମାନେ ସୁଧ ବାବଦରେ 1 ଟଙ୍କା ଆୟର 56 ପଇସା ସୁଧ ପରିଶୋଧରେ ଖର୍ଚ୍ଚ କରୁଥିଲେ। ଓଡ଼ିଶା ପରିଶୋଧ କରୁଥିଲା ମାତ୍ର 12 ପଇସା। ତୃତୀୟରେ, ଯାହା ବି ନୀତି ପ୍ରଣୟନ କରାଯାଉଥିଲା, 5ଟି ବ୍ୟବସ୍ଥା ଯୋଗୁଁ ଲୋକଙ୍କ ପାଖରେ ସରକାରଙ୍କ ଯୋଜନାର ସୁଫଳ ପହଞ୍ଚି ପାରୁଥିଲା। ଚତୁର୍ଥ କଥାଟି ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା ସହ 1 ଟ୍ରିଲିୟନ ଅର୍ଥନୀତିରେ ପହଞ୍ଚାଇବା ପାଇଁ ଭିଜନ ରଖିଥିଲେ, ଯାହାକି ଏବର ସରକାରରେ ଦେଖିବାକୁ ମିଳୁନି।
ଋଣ ଆଣିକି ଆପଣଙ୍କ ରଙ୍ଗ ଖର୍ଚ୍ଚ କରାହେଉଛି। 1200 କୋଟି ଟଙ୍କାର ରଙ୍ଗ ଖର୍ଚ୍ଚ ହେବ ସ୍କୁଲରେ। 5000 ଟଙ୍କା ସୁଭଦ୍ରା ଦେବେ, 500 କୋଟି ଟଙ୍କାର ଆଡ଼ଭର୍ଟାଇଜମେଣ୍ଟ କରିବେ। ଓଡ଼ିଶାରେ 42ଟା ଡିପାର୍ଟମେଣ୍ଟ ଯେଉଁ ବଜେଟ୍ ଏକ୍ସପେଣ୍ଡିଚର ହେଇଛି, ସେଇଠି ଆଇଇସି ଏକ୍ସପେଣ୍ଡିଚର, ମାନେ ବେସିକାଲି ଏଜୁକେସନ୍, ଇନଫର୍ମେସନ୍, କମ୍ୟୁନିକେସନ୍, ଯେଉଁଟା କୁହନ୍ତି ବେସିକାଲି ଆଡ଼ଭର୍ଟାଇଜମେଣ୍ଟ ଏକ୍ସପେଣ୍ଡିଚର। ଆଡ଼ଭର୍ଟାଇଜମେଣ୍ଟ ଏକ୍ସପେଣ୍ଡିଚର ସେଇ ଡିପାର୍ଟମେଣ୍ଟର କ୍ୟାପିଟାଲ ଏକ୍ସପେଣ୍ଡିଚର ଟୁ ଡବଲ ହେଇଯାଇଛି। ତା ଫଳରେ କ'ଣ ତାର ରିଟର୍ନ କିଛି ଆସିବନି, ଆପଣ ଡେଟ୍ ବର୍ଡନ ବଢ଼ି ବଢ଼ିଯିବ।
ନବୀନଙ୍କ ସୁଶାସନକୁ ଲୋକେ ଏବେ ବି ମନେ ପକାଉଛନ୍ତି। ବିଗତ 24 ବର୍ଷ ଥିଲା ଓଡ଼ିଶା ଶାସନର ସୁବର୍ଣ୍ଣ ଯୁଗ।
ଯେଉଁଥିରେ ରାଜ୍ୟ ଅର୍ଥନୀତି 18 ଗୁଣ ବଢ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।